Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ଦେଖନ୍ତୁ, ବୁଧବାର ଦିନ ସନ୍ଧ୍ୟାର ଭିଡ଼ିଓଟା। ସନ୍ଧ୍ୟା 5ଟା ହେଉଛି ଏବେ। ତ ମୁଁ ଏବେ ଝୋଟି ପକାଇ ଦେଉଛି, କାହିଁକି ନା 6ଟା ହେଇଗଲା ମାନେ ଏଇଠି ବହୁତ ସାରା ମଶା ହେଇଯାଉଛି। ତ ସେଇଥିପାଇଁ ମୁଁ ଜଲ୍ଦି ଏଇଠି ବାହାରେ ଝୋଟି ପକାଇ ଦେଉଛି। ତ ଏଇଟା ହିଁ ମୁଁ ଫାଷ୍ଟ ଷ୍ଟାର୍ଟିଂ କରିଛି ଏଇ ଝୋଟିଟା। ତାପରେ ଏଇଟା ପରେ ମୁଁ ଆଉ ବି ପକାଇବି। ତ ଆଜି ଦିନରେ ବି କିଛି ରେଷ୍ଟ ନଥିଲା। ଦିନ ସାରା ମୋର ବି କେତେ ବହୁତ ସାରା କାମ ଥିଲା, ଘର ଧୁଆ ପୋଛା। ମାନେ ଗୁରୁବାର ଆସିଲେ ମାନେ ଦିନ ସାରା ଆଉ ରେଷ୍ଟ ନାହିଁ, ବୁଧବାର ଦିନ ପୁରା କାମ ରହୁଛି। ତ ଆଜି ଏମିତି ହିଁ ଦିନଟା କଟିଗଲା। ତାପରେ ଏବେ 5ଟା ହେଉଛି, ତ ମୁଁ ଭାବିଲି ଝୋଟି ଦେଇଦେବି ବାହାରେ। ତ ଏଇଟା ଦେଖନ୍ତୁ, ଗୁରୁବାର ଦିନର ଭିଡ଼ିଓଟା। ଗୁରୁବାର ଦିନ ଏବେ ଟାଇମ୍ ହେଉଛି 4:30। ତ ମୁଁ ଆଜି ଭୋର 4ଟାରୁ ଉଠିଲିଣି। 4ଟାରୁ ଉଠିକି ମୁଁ ଗାଧେଇକି ଏବେ ମୁଁ ଦୀପ ଜାଳିବି। ଆମର ତ ଗୁରୁବାର ପୂଜା ଅଛି, ମାଣବସା। ତ ଆମର ଗାଁରେ ସେପଟେ ମାଣବସା ପୂଜା କରାହେଉଛି। ତ ଆମେ ଏଇଠି ରହୁଛୁ ବାହାରେ, ତ ଆମେ ଫଟୋରେ ହିଁ ଟିକେ ପୂଜା କରିଦେଉଛି। ତ ମୁଁ ଏବେ 4:30 ହେଇଗଲାଣି ଏବେ ଟାଇମ୍। ତ ମୁଁ ଏବେ ଗେଣ୍ଡୁ ଫୁଲ ଦେଇକି ମୁଁ ଦୀପ ଜାଳିଦେବି ବାହାରେ, ଆଉ ତୁଳସୀ ମୂଳେ ଆଉ ଫଟୋରେ ଏମିତି ମୁଁ ଦୀପ ଜାଳିଦେବି। ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏବେ ଟାଇମ୍ ହେଇଗଲାଣି 9ଟା। ତ ମୋର ଏବେ ପୂଜା କାମ ସରିଗଲା। ମୁଁ ମାନେ ଆଜି ସକାଳୁ 4ଟାରୁ ଉଠିଲି, ଉଠିକି ଗାଧେଇକି ବାହାରେ ଦୀପ ଜାଳିଲି, ମାନେ ଘରେ ବି ଦୀପ ଜାଳିଲି। ତାପରେ ପିଲାମାନଙ୍କୁ ଟିଫିନ୍ କରିକି ଦେଲି, ସେମାନେ ସ୍କୁଲ ଗଲେ। ସେମାନେ ସ୍କୁଲ ଗଲା ପରେ ମୁଁ ମୋର ପୂଜା କଲି, କାହିଁକିନା ଆମର ଗୁରୁବାର ପୂଜା ଅଛି, ମାଣବସା। ତ ଗାଁରେ ସେପଟେ ମାଣ ବସେଇକି ପୂଜା ହେଉଛି। ତ ଆମେ ତ ବାହାରେ ରହୁଛୁ, ସେଥିପାଇଁ ଆମେ ଆଉ ବାହାରେ ମାନେ ଏତେ କିଛି କରୁନୁ, ଖାଲି ଫଟୋରେ ହିଁ ପୂଜା କରିଦେଉଛୁ। ଆଉ ବାହାରେ ଝୋଟି ଚିତା ଏମିତି ପକାଉଛୁ, ପକେଇକି ଫଟୋରେ ପୂଜା କରିଦେଉଛୁ। ତ ମୋର ଏବେ ପୂଜା ସରିଗଲା। ଆଉ ଆଜି ବିନା ପିଆଜ ରସୁଣରେ ଖାଇବା ବନିବ। ତ ରୋଷେଇ କରିବି, ରୋଷେଇ କରିନି ଏବେ, ପୂଜା ସରିଲା ତ ଏବେ କରିବି। ଆଉ ଦେଖନ୍ତୁ ଏଇ ଶାଢ଼ୀଟା ମୋର, ଏଇଟା ମୁଁ ରେଡ଼୍କୁ ହ୍ୱାଇଟ୍ ମଗେଇଥିଲି, ଅନଲାଇନ୍ରୁ ମଗେଇଥିଲି। ତ ଏଇଟା ଆସିଛି ପିଙ୍କକୁ ହ୍ୱାଇଟ୍। ତ ଦେଖନ୍ତୁ ଏମିତି ବର୍ଡ଼ରଟା ଅଛି ପିଙ୍କ, ଆଉ ପୁରା ବଡ଼ିଟା ଏମିତି ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ର ଏମିତି ଲାଇନ୍ ଲାଇନ୍ ଅଛି। ତ ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି ଏ ଶାଢ଼ୀଟା। ତ ଦେଖନ୍ତୁ, ତ ଏଇଟା ଏବେ ନୂଆ ମଗେଇଥିଲି, ତ ଏଇଟା ଆସିଛି। ଆର ବ୍ଲାଉଜ୍ ବି ମୁଁ ସିଲେଇନି। ତ ଏଇଟା ମୁଁ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ସାଥିରେ ଏଇ ଶାଢ଼ୀଟା ପିନ୍ଧିଛି। ତ ଚାଲନ୍ତୁ, ଆଉ ମୁଁ ବାହାରେ ଝୋଟି ପକେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଝୋଟି ପକେଇଛି, ଆପଣମାନେ ଦେଖିବେ, କେମିତି ଲାଗିଲା ମୋତେ କହିବେ। ତ ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି କମେଣ୍ଟରେ କହିବେ।
ତ ଚାଲନ୍ତୁ, ମୋର ଝୋଟି ମୁଁ ପକେଇଛି ବାହାରେ, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 10:30। ତ ଏବେ ମୁଁ ରୋଷେଇ କରୁଛି। ରୋଷେଇରେ ଦେଖନ୍ତୁ, ଆଜି ହେବ ଶାଗ ଭଜା ହେବ। ଏଇଟା ମୂଳା ଶାଗ। ତାପରେ ଏଇଟା କଖାରୁର ସନ୍ତୁଳା ବନେଇବି, ମାନେ ବୋଇତାଳୁର ସନ୍ତୁଳା। ତାପରେ ଡାଲି ଦେଖନ୍ତୁ ହେଇସାରିଛି ଆଉ ଭାତ ବସିଛି। ଆଜି ବିନା ପିଆଜ ରସୁଣରେ ରୋଷେଇ କରୁଛି। ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ତ ଏବେ ଭାତ ରୋଷେଇ ପୁରା ହେଇସାରିଛି। ତ ଦେଖନ୍ତୁ, ଆଉ ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମୁଁ ଚଟଣି ବି ବନେଇ ଦେଇଛି। ତାପରେ ଡାଲିରେ ଦେଖନ୍ତୁ, ମୁଁ ଅମୃତଭଣ୍ଡା ପକେଇକି ବନେଇଛି। ଦେଖନ୍ତୁ, ମୋର ଏବେ ରୋଷେଇ ସରିଲା। ତାପରେ ଏବେ ଆମେ ଖାଇବା। ତ ଏବେ ଟାଇମ୍ ହେଇଗଲାଣି, 1 ବାଜିଲାଣି। ତ ଏବେ ଆମେ ଖାଇବୁ। ଏବେ ହଜବେଣ୍ଡ ବି ଏବେ ଆସିବେ, ସେ ଆସିଲା ପରେ ଆମେ ଖାଇବୁ। ପିଲାମାନେ ଆସିବେ 2ଟା ଅଧେକୁ। ତ ସେମାନେ ସବୁଦିନ 2ଟା ଅଧେକୁ ଆସୁଛନ୍ତି, ତ ସେମାନଙ୍କର ଟାଇମ୍ ହେଇଯାଉଛି। ସକାଳୁ ଟିଫିନ୍ ନେଇକି ଯାଉଛନ୍ତି, ଆସିଲା ବେଳକୁ 2ଟା ଅଧେ, ଖାଇଲା ବେଳକୁ 3ଟା ହେଇଯାଉଛି ସେମାନଙ୍କର। ତ ଏବେ ଆମେ ଖାଇବୁ। ବାବୁ 11ଟାରୁ ଆସିଗଲାଣି, ତ ସେ ଟିଭି ଦେଖୁଛି। ତ ମୋର ଏବେ ରୋଷେଇ ହେଇଗଲା, ତ ଏବେ ଆମେ ଖାଇବୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ କହିବେ। ତ ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।